ରାଜଧାନୀ ଭୁବନେଶ୍ୱରରୁ ଚିହ୍ନଟ ହୋଇଛନ୍ତି 6 ଜଣ ଡେଙ୍ଗୁ ରୋଗୀ। ଶୈଳଶ୍ରୀ ବିହାର ଏବଂ କଳ୍ପନା ଅଞ୍ଚଳରୁ ସମସ୍ତ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ବିଏମ୍ସି କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ କ୍ରମେ ଗତକାଲି ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀମାନେ ଭୁବନେଶ୍ୱର ବସ୍ତି ଅଞ୍ଚଳ ଏବଂ ନୀଳାଦ୍ରି ବିହାର ଏବଂ ଶୈଳଶ୍ରୀ ବିହାରର ବିଭିନ୍ନ କଲୋନୀ ବୁଲି ଡେଙ୍ଗୁ କାହିଁକି ବ୍ୟାପୁଛି ତାର ସ୍ଥିତି ପରଖିଥିଲେ। ଘର ଚାରିପାଖ ପରିଷ୍କାର ପରିଚ୍ଛନ୍ନ ରଖିବା ଏବଂ ସଚେତନତା ଉପରେ ଗୁରୁତ୍ୱ ଦେଇଥିଲେ ବିଶେଷଜ୍ଞ ଟିମ୍। ତା ସହିତ ବିଏମ୍ସି ପକ୍ଷରୁ ମଶା ଧୂଆଁ ସ୍ପ୍ରେ ମଧ୍ୟ କରାଯାଇଥିଲା। ଲୋକଙ୍କ ମଧ୍ୟରେ ସଚେତନତା ଅଭାବରୁ ଡେଙ୍ଗୁ ବ୍ୟାପୁଥିବା କହିଛନ୍ତି ସ୍ୱାସ୍ଥ୍ୟ ଅଧିକାରୀ।
ଡେଙ୍ଗୁ ଆମ ପାଖରେ ଖବର ଅଛି, ଆପଣମାନେ ଜାଣିଛନ୍ତି ଏଇଟା ହେଉଛି ମଶା ଟ୍ରାନ୍ସମିସନ୍ ସିଜନ୍। ଏଥିରେ ମ୍ୟାଲେରିଆ, ଡେଙ୍ଗୁ ବଢ଼େ, ଏଇ ସମୟରେ ହୁଏ। ଡେଙ୍ଗୁ ଭୁବନେଶ୍ୱରରେ ରିପୋର୍ଟ ହେଇଛି, ଆମ ପାଖରେ ସେ ନଜର ଅଛି। ପର୍ଟିକୁଲାର ଶୈଳଶ୍ରୀ ବିହାର ଏରିଆ ଆଣ୍ଡ ଆପଣଙ୍କର କଳ୍ପନା ଏରିଆରୁ କିଛି ଡେଙ୍ଗୁ ରିପୋର୍ଟେଡ଼ ହେଇଛନ୍ତି। କିଛି ଲୋକ ସସ୍ପିସନରେ ପରୀକ୍ଷା ଭିତରେ ଅଛନ୍ତି, ତାଙ୍କ ଦାୟିତ୍ୱ ନିଆହେଉଛି, ଚିକିତ୍ସା ଚାଲିଛି। ଆଣ୍ଡ ଯେଉଁ ଏରିଆରୁ ବାହାରିଛି ସେଇ ଏରିଆରେ ଯେଉଁ ଆଣ୍ଟି ଲାର୍ଭାଲ ମେଜର, ଯେଉଁ ଆପଣଙ୍କର ଇଏ କରିବା, ସ୍ପ୍ରେ କରିବା, ଯେଉଁଠି ପାଣି ଜମି ତାକୁ ସଫା କରିବା, ସେ କାମ ବିଏମ୍ସି ଦ୍ୱାରା ଚାଲିଛି। ଗତକାଲି ସୁଦ୍ଧା ମୁଁ ଶୁଣିଥିଲି 6 ଜଣ ପ୍ରୁଭ୍ଡ, ପାଖାପାଖି ଆଉ ପ୍ରାୟ 20 ଜଣ ଖଣ୍ଡେ ଟେଷ୍ଟ ଯାଇଛି, ରିପୋର୍ଟ ଆସିନି।